ଭଗବାନ, ଏ ନିଆଁ ଲଗା ଗ୍ୟାସଟା ଏତିକି ବେଳେ ସରିବାର ଥିଲା। ସହଜେ ଗ୍ୟାସ୍ ତ ମିଳୁନି, ଇଏ ଠିକ ଟାଇମ ବେଳକୁ ଗ୍ୟାସ୍ ସରିଗଲା। ଆଉ ଇଏ ଜଗଣିଖିଆ ଯାଇ କୋଉଠି ବସିଥିବ କେଜାଣି। ମଣିଷ ଆଜି ମଲା, ଜାଳ କାଠ କୋଉଠି ଯୋଗାଡ଼ କରିବ, ଆଜି ଚୁଲିରେ ରୋଷେଇ କରିବ। ହେ ପ୍ରଭୁ, ବେଳେ ଘରେ ଏମିତି କଣ କରିବ କେଜାଣି ମଣିଷ। ଓଃ, ଏ କି ଜଗଣିଖିଆଟାକୁ ବାହାରିଲି କେଜାଣି। ଟଙ୍କା ପଇସା ତ ସରୁଛି ସରୁଛି, ଆ ପାଇଁ ଗ୍ୟାସ୍ ବି ସରିଯାଉଛି। ଏଟା ନମରି କାହିଁ କେଜାଣି ବଞ୍ଚିଛି। ମୋ ଜୀବନଟାକୁ ପୁରା ଖାଇସାଇଲାଣି, ସତ୍ୟାନାଶ କରିଦେଲାଣି। କଣ କରିବି? ଛି, ଘରଟାରେ ମଣିଷ ମରିଯିବ କୋଉଦିନ ଏମିତି କାମ କରି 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 ମରିଯିବ। ଏ ଜଗଣିଖିଆଟା ସବୁବେଳେ ପିଇକି ଆସିକି ଏଠି ଶୋଇବ। ଗୁରୁବାର ସଂକ୍ରାନ୍ତି କିଛି ମାନୁନି। ବେଲାଏ ଲେଖା ହାଣ୍ଡିଆ ପିଇକି ଏଠି ମେଲେଇ ହେଇକି ଆସିକି ପଡିଛି। କାଲି କୋଉଠି କେଜାଣି ପଡିଥିଲା, କୁକୁର ମୁହଁରେ ମୁତିଛି ବୋଲି ଜଗଣିଖିଆ ଘରକୁ ଆଇଛି, ନହେଲେ କଣ ଆସିଥାନ୍ତା? ମୋ ଜୀବନଟା ବର୍ବାଦ ହେଇଗଲା ଆକୁ ବାହା ହେଇକି। କେତେ ଭଲ ଭଲ ଜାଗାରେ ପ୍ରସ୍ତାବ ହେଇଥିଲା, ମୁଁ କାହିଁକି ଆକୁ ବାହା ହଉଥିଲି କେଜାଣି। କୁଟା କାଠିକି ତ ଖଣ୍ଡକୁ ଦି ଖଣ୍ଡ କରିବନି, ଖାଲି କହିବ ଖରାକୁ ଗଲେ ମୋ ଫାଟି ଯାଉଛି। ତୋର ଯଦି ଫାଟି ଯାଉଛି ତାହେଲେ ତୁ ଗୋଟେ କାମ କରୁନୁ, ମୋ ସାୟା ବ୍ଲାଉଜ ଚୁଡ଼ି ପିନ୍ଧିକି ଯାଉନୁ, ଷ୍ଟେଜ ଉପରେ ଥେଇ ଥେଇ ହବୁ। ଆରେ ଭଲରେ ଦି ପଇସା ତ ଇନକମ ହୁଅନ୍ତା, ଭଲରେ ଚଳି ପାରନ୍ତୁ, ତାପରେ ଜାଣିପାରନ୍ତୁ କଣ। ଆଉ ତମକୁ ଶୁଭୁଛି ନା ନାଇଁ ବା? ଶୁଭୁଛି? ଲୋକଟା ଚାଲିଗଲା ନା କଣ? ଆରେ ତମକୁ ଶୁଭୁଛି ନା ନାଇଁ? ଏଇଠି ଶୁଭୁଛି, ଶୁଭୁଛି ନା ନାଇଁ ବା? ନା ଚାଲିଗଲ?
ଯା ବେ, ବାଳ ଗୋଟେ ବିଚାର।
ଘରେ ତ ନାଇଁ ଜାଳ, କଣ ଖାଇବ ବାଳ? ହେ ପ୍ରଭୁ, ତମେ ଏତେ ଜଲ୍ଦି ମୋ ଡାକ ଶୁଣିଦେଲ। ଯଦି ଶୁଣିଲ ତାହେଲେ ଯୋଗାଡ଼ ପୁରା ଟ୍ରକ୍ ଚଢି ଯାଆନ୍ତା କି, ମୁଁ ଏ ଶଙ୍ଖା ଭାଙ୍ଗି ସେ ଗ୍ୟାସ୍ ବାଲାକୁ ବାହା ହେଇଯାଆନ୍ତି।
ଗ୍ୟାସ୍ ବାଲା ଗ୍ୟାସ୍ ବାଲା। ଗ୍ୟାସ୍ ବାଲା ଗ୍ୟାସ୍ ବାଲା। ଗ୍ୟାସ୍ ବାଲା ଗ୍ୟାସ୍ ବାଲା। ଗ୍ୟାସ୍ ବାଲା ଗ୍ୟାସ୍ ବାଲା।
দাদা, ও দাদা।
কি ହେଲା?
थोड़ा जोर से पेलो।
थोड़ा पेलबे जोर से। तुम्हारा मोदी की हमारे पास भेजो, हम खूब पेलबे। ଶଳା ବଙ୍ଗାଳୀ କୋଟିକାର ଗେଡୁ, ଶଳା ଗାଡିରେ ତେଲ ପକେଇବାର ନାହିଁ, ଶଳା ପେଲି ପେଲି ମୋର ଗାଣ୍ଡି ଫାଟିଲାଣି।
କାଲି ରାତିରେ ବହୁତ ପାସ୍ ମୁଢି ମାଂସ ଖାଇ ଦେଇଥିଲି, ପେଟଟା ଗ୍ୟାସରେ ଗୁଡୁମୁଡୁ ହଉଛି। ଦାଦା, ଏ ସରବତ হবে কি?
ନା ନା ନା, ଫାଲେରିଆ ପରିସ୍ରା হবে, ପିଇବେ। ଏଇଠି ଶଳା ବେଶୀ କହିବୁନି, ବେଶୀ କହିବୁ ମଙ୍ଗୁଳି ଛକରେ ଠିଆ କରିକି ନଙ୍ଗଳା କରିଦେବି, ସରିକି ତାଳି ବାଡଉଥିବୁ, ବୁଝିଲୁ? ଶଳା ବଙ୍ଗାଳୀ ଚାଲ।
দাদা, ও দাদা, এখানে দেখো।
ଏକାନ କଣ ଦେଖିବେ ଶଳା? ଏମିତି କିଛି ହଉଛି, ଏକଟେ ଭୂତ ଦେଖିଦେଇଛୁ ଯେମିତି। ଶଳା ଏକାନେ ଦେଖିନେ ସେକାନେ ଦେଖିନେ ଖାଲି ହଉଛି। ଦି ତ ଗାଡି ଚଲେଇବୁ ନା ଶଳା।
আরে ভূত নাই, বৌদি, খুব সুন্দর বৌদি।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗର ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ, ତୁ ଆସି ହାତ ଧରିନେଲୁ, ମତେ ତ ନିଜର କରିନେଲୁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ।
তুমি এখানে রুকো, বৌদি আমার।
ସେଇଠି ବଙ୍ଗାଳୀ, ମତେ ଚିହ୍ନିଛୁ? ରସଗୋଲା ତ ଆମର। ତମେ ଶଳା ବଙ୍ଗାଳୀ କହିଲ ରସଗୋଲା ଆମର। ମୁଁ କେବେ କିଛି କହିଛି? ହଁ ନା, କେବେ କିଛି କହିଛି? ଆମ ଓଡିଶାରେ କେତେ ପ୍ରକାର ମିଠା ଅଛି, ତଥାପି ମୁଁ କଣ କହିଛି? ଦୀଘାରେ ଗୋଟେ ମନ୍ଦିର କରିଦେଇକି ଶଳା କହିଲ ଜଗନ୍ନାଥ ମହାପ୍ରଭୁ ଆମର। ଏଇ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ କାହାର। ସେଇ ମମତା ଦିଦି ବାୟାଣୀ ବୋଲି ମୁଁ କିଛି କହିଲିନି। ଏବେ କଣ କହୁଛୁ ବୌଦି ଆମର? ହଁ, ଅନେଇଲୁ ପୁଅ, ପଛପଟେ ଖରିକା ଝାଡୁ ପୁରେଇ ଦେବି, ମୟୂର ଭଳିଆ ଥେଇ ଥେଇ ନାଚୁଥିବୁ। ଏଇଠି କେବଳ ବୌଦ୍ଧି ମୋର, ବୁଝିଲୁ? ସେଥିରେ ନୋ କମ୍ପ୍ରମାଇଜ, କେବଳ ଗାଡି ଚଲେଇବୁ।
ଗ୍ୟାସ୍ ବାଲା ଗ୍ୟାସ୍ ବାଲା।
ଭାଉଜ, ଏତେ ଟାଣ ଖରାରେ ତମେ କଣ କରୁଛ?
ନାଇଁ, ସେ କଥା କଣ କି, ତମ ଭାଇ ତ ହାଣ୍ଡିଆ ପିଇକି ସେଣ୍ଡିଆ ଟେକିକି ଶୋଇଛନ୍ତି। ଘରେ ଦି ଦିଟା ଛୁଆ। ତମ ଭାଇ ଯଦି ଠିକ ଟାଇମରେ ନଦେବେ ତାହେଲେ କେମିତି ହବ କହିଲ?
ନ ଦେଇକି ତ ଦିଟା ଛୁଆ, ଆଉ ଦେଇଥିଲେ କଣଟା ପାଇଥାନ୍ତା?
ନାଇଁ ଯେ, ସେଇଟା ସେ ଠିକ ଟାଇମରେ ଦଉଛନ୍ତି, କିନ୍ତୁ ସଉଦା ଆଉ ଗ୍ୟାସଟା ଟାଇମରେ ଦଉନାହାନ୍ତି।
ଆଚ୍ଛା ଭାଉଜ, ଆଉ ଭାଇ ଯଦି ଠିକ ଟାଇମରେ ଦେଇପାରୁନାହାନ୍ତି ତାହେଲେ ମତେ କହୁନ, ମୁଁ ପୁରା ଠିକ ଟାଇମରେ ନେଇକି ଦେଇଦେବି।
କଣ?
ନାଇଁ ମ, ସେ ଯୋଉ ଗ୍ୟାସ୍ ଆଉ ସଉଦା କଥା କହୁଥିଲି।
ଓହୋ, ନାଇଁ ଯେ, ମୁଁ ତମକୁ କୁହନ୍ତି, କିନ୍ତୁ ପାଖରେ ତ ପଇସା ନାହିଁ, କେମିତି କହିବି କହିଲ?
ଓହୋ ଭାଉଜ, ପଇସାଟା ବଡ କଥା ନୁହେଁ, ସମ୍ପର୍କଟା ବଡ କଥା। ମୁଁ ତମକୁ ଦଉଥିବି, ଟାଇମ ମିଳିଲେ ତମେ ମତେ କିଛି ଦେଇଦେଲେ ହବନି?
କଣ?
ପଇସା।
ତମ ଭଳିଆ ଦିଅର ଭାଗ୍ୟରେ ଥିଲେ ମିଳେ। ହେଲେ ଗୋଟେ କାମ କର, ଗ୍ୟାସଟା ଟିକେ ଆଣି ଘରେ ଦେଇଯାଅ।
କଥା କହି ମଧୁର ବାଣୀ, ଗ୍ୟାସ୍ ନେଇଗଲେ ଭାଉଜ ରାଣୀ। ହଁ ହଉ, ଆଜି ତମେ ମୋଠୁ ନେଇଛ, କାଲି ମୁଁ ତମଠୁ ନେବି। ହଁ ହଁ ଭାଉଜ, ଯାଉଛି।
Gaz balana, gaz bala.
କ'ଣ କରିବ କହିଲ? ଗ୍ୟାସ୍ କୋଉଠି ମିଳୁନି, ଯୋଉଠି ମିଳୁଛି 3000 4000 ଉପରକୁ। ଇଏ ଶଳା ଭାଉଜ ପ୍ରେମରେ 3000 ଗ୍ୟାସକୁ 300 ଟଙ୍କା ଦେଇଦେଲା। ସୁର ଭାଇ କହେ ନା କଣା, ଇଏ ଶଳା ବାଇଆ ମୁନା। ତା ୟୁଟ୍ୟୁବ ଚ୍ୟାନେଲ ମୁଁ କ'ଣ କହିବି?
Gaz balana, gaz bala. Gaz balana, gaz bala.
ତମ ନାଁ କଣ?
ମୁଳିଆ ସେଠି।
ସେଠି? ସେଠି ମାନେ କୋଉଠି?
ଏଇଠି।
ଏଇଠି ମାନେ କୋଉଠି?
ଏଇଠି ତ।
କୋଉଠି?
ଏଇଠି।
ଆରେ ରହ, ତାଙ୍କ ଟାଇଟେଲ ସେଠି, ସେ ସିଗ୍ନେଚର କରିବେ ଏଇଠି। ଏଇଠି ହେଲା, ଦିଅ। ଟୁଙ୍ଗୁରୁ, ଗୋଟେ ମଉସା ଗୋଟେ ଗ୍ୟାସଟେ ଦେଇଦେଲୁ।
ହଁ, ମଜା ମଜା, ଇଆଡ଼େ ଆସ, ଇଆଡ଼େ ଆସ।
ହଁ, ନେକ୍ସଟ।
ପ୍ରଧାନ ବାବୁ, ବସିଛ?
ନାଇଁ, ବୁଲୁଛି।
ପ୍ରଧାନ ବାବୁ, ତମେ ମୋ ସହିତ ଚୁକୁଲି। ଆରେ ମୁଁ ବା ସେତେବେଳୁ ଦେଖୁଛି ତମେ ଏଠି ବସିଛ।
ଆରେ ମା ଧିଆ, ତୁ ତ ସେତେବେଳୁ ଦେଖୁଛୁ ମୁଁ ଏଇଟା ବସିଛି, ଆଉ କୋଉ ବାଳକୁ ତୁ ପଚାରୁତୁ ମୁଁ ବସିଛି ନା ବୁଲୁଛି? ଗ୍ୟାସ୍ ନବୁ ତ 3000 ଟଙ୍କା ଦେ, ଗ୍ୟାସ୍ ଗୋଟେ ନେଇକି ଯା।
ଥୋଇଥିଲ?
ମାନେ?
3000 ଟଙ୍କା ମୋ ପକେଟରେ ଥୋଇଥିଲ?
ଓହୋ, ତମେ ମାସ ସାରା ଗ୍ୟାସ୍ ଜାଳିବ ଆଉ ମୁଁ କଣ ମାସ ସାରା ବିଲ୍ ଭରିବି? 3000 ଟଙ୍କା ଯଦି ଦବ ଦବ, ନହେଲେ ଗ୍ୟାସ୍ ନବନି, ନହେଲେ ସାଇଡ୍ ହେଇଯାଅ। ଏ ନେକ୍ସଟ ଆସିଲ।
ଗଲା ମାସରେ ବା 1100 ଟଙ୍କା ଥିଲା, ଏଇ ମାସରେ ଏକା ଥରକେ 3000। ମୁଁ ବି ଜାଣିଛି ତମେ ପଛ ଭଲ ମାର, ତା ବୋଲି ମୋର ମାରିବ? ଆରେ ମୁଁ ପା ମାରୁ ମାରୁ ମହାପାତ୍ର।
ଆରେ ତମେ କଣ ଭାବୁଛ ଏ ଗ୍ୟାସ୍ ପଇସାରେ କଣ ମାନେ ମୁଁ ନେଇକିରି ମୋ ଘର ଚଳଉଛି? ଆସିବା ଗ୍ୟାସ୍ ରେଟ୍ ଆସିକି 2950 ଟଙ୍କା ହେଲାଣି, ଆଉ 50 ଟଙ୍କାର ବାର ମାନେ ମୋର ଲେବରକୁ ଦଉଛି, ପୁଣି ଗାଡ଼ି ଅନଲୋଡକୁ ଦଉଛି, ଅପଲୋଡ କରୁଛି। ତମେ ବୁଝିପାରୁନ? ତମେ ମାର୍କେଟ ଫାର୍କେଟ କିଛି ବୁଲୁଛ ନା ନାଇଁ? କଣ ବା ପ୍ରଫିଟ୍ ମତେ ହଉଛି ଏଇ 50 ଟଙ୍କାରୁ?
ଆଚ୍ଛା, ତାହେଲେ ତମର ପ୍ରଫିଟ୍ ହଉନି ନା? ପ୍ରଫିଟ୍ ନ ହେଇକି ତ ଗାଁରେ ତିନି ତିନିଟା କୋଠା ମାରିଲଣି, ଆଉ ଯଦି ପ୍ରଫିଟ୍ ହଉଥାନ୍ତା ତାହେଲେ କଣ ନାଇଁ କଣ କରି ପକାନ୍ତା।
ଓହୋ, ଯଦି ଗ୍ୟାସ୍ ନେବା କଥା ନିଅ, ନହେଲେ ସିଧା ସିଧା ଘରକୁ ଯାଅ, ବୁଝିଲ? ଏଠି କେଚେ କେଚେ ହୁଅନି ଜମା, ଆହୁରି ବାକି ଲୋକ ଛିଡା ହେଇଛନ୍ତି।
ଭାଇ ଯଦି ଖରାପ ନ ଭାବନ୍ତ ତାହେଲେ ଗୋଟେ କଥା କହିବି।
ନାଇଁ, କହୁନା।
ଶାଳୀନତା, ଭଦ୍ରତା, ନମିତା, ନମ୍ରତାକୁ ଆଖି ଆଗରେ ରଖି କିଛି କଥା ତମ ମୁହଁକୁ ଫୋପାଡ଼ିଥାନ୍ତି।
ହଁ, କହୁନା।
କହିବି? କହିବି।
ହଁ।
ସାଇକେଲ ଥୋଇ ଗାଁ ଦାଣ୍ଡରେ ମୁଁ ଯାଇଥିଲି କାମକୁ।
ୱା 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 ୱା।
ବୁଝିଲ ଭାଇ, ସାଇକେଲ ଥୋଇ ଗାଁ ଦାଣ୍ଡରେ ମୁଁ ଯାଇଥିଲି କାମକୁ, ଏଠି ଏତେ ଲୋକ ଠିଆ ହେଇଛନ୍ତି, କେହି ଗୋଟେ ମାନୁନାହାନ୍ତି ତମକୁ।
ଆଇଲେ ପଡିବ।
କଣ କହିବ ନା କଣ ଦବ?
ଆଇଲେ ଆଇଲେ ଆଇଲେ, ସେ ଟିକେ ପଛେ ଦେଖିଲି ଟିକେ।
ମାରିବ କି?
ନାଇଁ, ଶଳା ସେତେବେଳୁ ଆସି କେଚେରେ କେଚେରେ ହଉଛି, ଗୋଟେ ଗ୍ୟାସ୍ ନାଇଁ, କେତେ ଟଙ୍କା କଣ କଣ। ନେକ୍ସଟ।
ବାह, କି ରୋମାଣ୍ଟିକ ସିନ୍! ମତେ ଲାଗୁଛି ମୁଁ ପୁରୁଣା ସିରିଏଲ ଦେଖୁଛି କି, ତୋ ଅଗଣାର ତୁଳସୀ।
ଭାଉଜ, ତମେ କାହିଁକି ଲାଇନରେ ଛିଡା ହେଇଛ ଯେ? ତମେ ଯଦି ମତେ କହିଥାନ୍ତ ମୁଁ ତମ ଘରେ ପଶି ଯାଇଥାନ୍ତି।
ମାନେ?
ଏ ନା ନା, ପହଞ୍ଚି ଯାଇଥାନ୍ତି।
ଆଚ୍ଛା, ତମେ ଏଇଠି ଆସିବାର କାରଣଟା କଣ ଯେ?
ଗ୍ୟାସଟା ସରିଯାଇଛି ତ, ସେଇଥିପାଇଁ ପରା ଆସିଥିଲି ନବାକୁ।
ଭାଉଜ, ଏ ଗାଁରେ ପୁଣି ମୁଁ ଥାଉ ଥାଉ ତମେ ଗ୍ୟାସ୍ ବୋହି ବୋହି ନେଇକି ଯିବ ନା? ଏ ସିନ୍ଟା ମତେ ଖାଲି ଇମୋସନାଲ ଭଳି ଲାଗୁଛି। ହଉ ଠିକ ଅଛି, ତମେ ଯାଅ, ଗ୍ୟାସ୍ ପଠେଇବାର ବ୍ୟବସ୍ଥା ମୁଁ କରିଦଉଛି। ଭାଉଜ, ଗ୍ୟାସ୍ ବଦଳରେ କେତେବେଳେ ସମୟ ସୁବିଧା ଦେଖି ତମ ଘରକୁ ମତେ ଯଦି ଖାଇବାକୁ ଟିକେ ଡାକନ୍ତ, ଭାରି ଭଲ ହୁଅନ୍ତା।
କେତେବେଳେ କାହିଁକି, ଆଜି ରାତିରେ ଆସୁନ।
ଆପଣ କହିଲେ ମାନେ ଆଜି ରାତିରେ ମୁଁ ଯାଇକି ପହଞ୍ଚିବି। ଆଚ୍ଛା ହଉ, ଆପଣ ଯାଆନ୍ତୁ, ଗ୍ୟାସ୍ ପଠେଇବାର ବ୍ୟବସ୍ଥା ମୁଁ କରିଦଉଛି।
ହଉ, ଆସୁଛି, ତମେ ଆସିବ।
ଟୁଙ୍ଗୁରୁ, ଆସିଲୁ ଟିକେ।
ଗ୍ୟାସ୍ ବାଲା ମେ ଗ୍ୟାସ୍ ବାଲା, ଗ୍ୟାସ୍ ବାଲା ମେ ଗ୍ୟାସ୍ ବାଲା, ଗ୍ୟାସ୍ ବାଲା ମେ ଗ୍ୟାସ୍ ବାଲା।
ଆମୁଲ ଖାଇଲି, ଆଚାର ଖାଇଲି, ନାଇଁ ଛାଡୁଛେ ନିଶା।
ଭାଉଜ, ଭାଉଜ,
ଝୁମରା ମତେ ନାଇଁ ପଡୁଛେ, ବୁଡି ଯାଉଛେ ମୋର ଚେତା।
ଭାଉଜ, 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 ତମେ କଣ ଖାଇ ପିଇକି ଶୋଇପଡ଼ିଲଣି?
ତମେ କୁଆଡେ ଆଇଛ? ତମେ ମତେ ମନା କଲ ଦବନି ବୋଲି।
ମୁଁ ତ କାହିଁ କିଛି ବୁଝିପାରୁନି।
ମାନେ କଣ, ତମେ ପା ମତେ ମନା କଲ ଦବନି ବୋଲି। ଟୁଙ୍ଗୁରୁ ବାବୁ ମତେ ଦେଲେ, ମୁଁ ସେଥିପାଇଁ ତାଙ୍କୁ ଦେଇଦେଲି।
କଣ ତମ କାଳି ଅଲରେଡି ଟୁଙ୍ଗୁ ଥାଳିରେ ଭୋଗ ଲାଗିଯାଇଛି? କିଏ କହିଲା ତମକୁ?
ଆରେ ମତେ ବା ଟୁଙ୍ଗୁରୁ ବାବୁ କହିଲେ।
ଆରେ କଣ କହିଲା ସେ ଶଳା?
ସିଏ କହିଲେ।
ଭାଉଜ, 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 ଟିକେ ରୁହ।
କଣ ହେଲା?
ଭାଉଜ, ଆଜି କଣ ଏତେ ଖୁସି? ଖୁସିର କାରଣ କଣ?
କଥା କଣ କି, ପ୍ରଧାନ ବାବୁ ଆଜି ମତେ ଦେଇଦେଲେ ତ ସେଇଥିପାଇଁ।
ପ୍ରଧାନ ବାବୁ ତମକୁ ଦେଲେ?
ହଁ।
ହେଲେ ମତେ କଣ ଏମିତି କହିଲେ?
କଣ କହିଲେ?
କହିଲେ, ଦେଖ, ଏ ଯୋଉ ଭାଉଜ ନାହିଁ, ତାଙ୍କ ଭଳିଆ ପରମ ଜି ମରା ଆଜି ପର୍ଯ୍ୟନ୍ତ ମୁଁ ଦୁନିଆ ଦେଖିନି। ଏମିତି ଫୁସରେଇ ଫାସରେଇ ଗ୍ୟାସଟା ନେଇକି ଚାଲିଯିବେ। ଆଉ ମତେ ବାରମ୍ବାର ବି କହିଛନ୍ତି ସିଏ ଯେମିତି ଆମଠୁ ଗ୍ୟାସ୍ ନ ପାଏ। କିନ୍ତୁ ଭାଉଜ, ଆପଣ ଚିନ୍ତା କରନ୍ତୁନି, ମୁଁ ଜାଣିଛି ତମର ଅନ୍ତର ଆତ୍ମା ଏବେ କାନ୍ଦୁଛି। ଆରେ ଆପଣଙ୍କ ଦୁଃଖ ସିଏ ନ ବୁଝିପାରିଲେ କଣ ଅଛି, ମୁଁ ତ ବୁଝିପାରୁଛି ନା। ଆଉ ଖାସ୍ ସେଇଥିପାଇଁ ମୋ ଭାଗ ଗ୍ୟାସ୍ ମୁଁ ଆପଣଙ୍କୁ ଦଉଛି।
ସତରେ ଟୁଙ୍ଗୁରୁ ବାବୁ, ତମେ କେତେ ଭଲ।
ରୁହ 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 ରୁହ। ସେଗୁଡ଼ା ହବ ଯେ, ହେଲେ ମେନ୍ ଜିନିଷଟା ଯୋଉଟା ତାଙ୍କୁ ଦେଇଥାନ୍ତ?
ହଁ, ମୁଁ ସେଟା ତମକୁ ଦେଇଦେବି। ଆଉ ତାପରେ
ଥାଉ ଭାଉଜ ଥାଉ, ଆଉ ଶୁଣିପାରିବିନି ତମର ଏଇ ଧଳା ଚର୍ମର କଳା ନୃତ୍ୟ, ଆଉ ମୁଁ ଶୁଣିପାରିବିନି। ମୁଁ ଯଦି ଶୁଣିବି ଏଇ ନାରୀ ସମାଜ ପ୍ରତି ମତେ ଘୃଣା ଆସିଯିବ, ଆଉ ଶୁଣିପାରିବିନି।
ଭାଇ, ଟିକେ ସାଇଡ୍ ଦବ କି? ଭାଇ, ଟିକେ ସାଇଡ୍।
ହାଇଟ୍ରୁ କଣ ମତେ ଟିକେ ଜାଣିଲା ଶୁଣିଲା ଭଳିଆ ଲାଗୁଛି।
Magamasa.
ଶଳା ଟୁଙ୍ଗୁରୁ।
ହଁ ଭାଇ, ମୁଁ।
ଶଳା ଶଳା, ମତେ ଗୁଲୁଗୁଲା ଦେଇ ତୁ ଏଇଠି ରସଗୋଲା ଖାଇଦେଲୁ।
ଭାଇ, ଘୁଗୁନି ଆପଣ ଦେଇଦେବେ।
ଘୁଗୁନି? ଶଳା, ସତ କଥା କହ, ସତ କଥା କହ, ତତେ ଗ୍ୟାସ୍ କିଏ ଦେଇଥିଲା?
ମୁଁ ଦେଇଥିଲି।
ତୁ ଦେଇଥିଲୁ? ଶଳା, ସତ କଥା କହ, ତତେ ଗ୍ୟାସ୍ କିଏ ଦେଇଥିଲା?
ସତ କଥା ଭାଉଜ, ସେ ଗ୍ୟାସ୍ ଭାଇ ଦେଇଥିଲେ। ଯେହେତୁ ମୁଁ ଭୋକିଲା ଥିଲି, ସେଥିପାଇଁ ଖାଇବାକୁ ପଳେଇ। ଯଦି ଗୋଟେ ଭୋକିଲା ଲୋକ ଖାଦ୍ୟ ଖାଇଦେଲା, ପାପ କରିଦେଲା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଶଳା, ମୁଁ ତତେ କ୍ଷମା କରିବି ଯେ ଆଗେ ଭାଉଜ ତତେ ପନିଶମେଣ୍ଟ ଦେବେ।
କଣ ଦେବେ?
ଭାଉଜ ପନିଶମେଣ୍ଟ ଦେଲା ପରେ ମୁଁ ତତେ କ୍ଷମା କରିବି। ଭାଉଜ, ତମେ ଯାହା ପନିଶମେଣ୍ଟ ଦବ ଦିଅ।
ଏଇ ନିଅ କଟୁରୀ, ଶଳାର ମୂଳରୁ ପୋଛି ଦିଅ। ନା ଥିବ ପାଉଁଶ, ନା ବାଜିବ ବଇଁଶୀ।
ଆଜି ତମକୁ କାଟିକି।